ଏମିତି କମେଡି କରୁଛି ମୋ ଭାଇଟା ନାଇଁ କି, ମାନେ ହସି ହସି ପେଣ୍ଟରେ ମୁତି ପକାଇବ, ବିଶ୍ୱାସ କର।
ସମସ୍ତଙ୍କୁ ନମସ୍କାର ଆଜ୍ଞା। ଆଜିର ବ୍ଲଗଟା ଆପଣମାନଙ୍କୁ ବହୁତ ଦିନ ସ୍ପେଶାଲ ହେବାର ଲାଗି ଯାଉଛି। ଆକୁ ଆକୁନି ଆକୁ ଆପଣମାନଙ୍କୁ ଏଇ ବ୍ଲଗଟା ବହୁତ ସ୍ପେଶାଲ ହେବାର ଲାଗି ଯାଉଛି। ଆଉ ଏଇଟା ମୁଇଁ ନା ଅଛେ ଆମର ମେଡିକାଲ କଲେଜ ରାସ୍ତା ସାଇଡ୍ରେ, ଏଇ ବାଟେ ଅଛେ। ଆଉ ଆମେ ଯାଉଛୁ ଆମର ଶିବ ସାଙ୍ଗରେ। ହାଇ କହିଦି ଶିବ ତ ଟିକେ ହାଇ ଦେ। ଏମିତି କାର୍ପନ ମତେ ଏମିତି ଏମିତି।
ହ୍ୟାଲୋ ଡୁଡ୍। ହଁ, ଆରେ ମୁଇଁ ଏତେ ଗଲି।
ର୍ୟାପର ମତେ କରିଦେଉଛି ଟିକେ ମଝିରେ ମଝିରେ। ପାଗଳ ଜିନିଷ ଇଏ ପିଲାମାନେ। ତ ଆଜି ଆପଣମାନଙ୍କର ପାଇଁ ସ୍ପେଶାଲ ବ୍ଲଗଟା ଏଇଥିପାଇଁ ହେବ ଆଜ୍ଞା ଯେ ଆଜି ଆମର କେଉଁଝର ବହୁତ ବଢ଼ିଆ ବହୁତ ବଢ଼ିଆ ବ୍ଲଗରରେ ଭାଇ, ମାନେ ତାଙ୍କ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିଛି ଆଉ ବହୁତ ଏତେ ସୁନ୍ଦର ଏଣ୍ଟରଟେନମେଣ୍ଟ ଲାଗେ, ଟୋଟାଲି ବୋରିଂ ନାହିଁ, ନୋ ବୋରିଂ। ତାଙ୍କର ସାଙ୍ଗେ ଆଜି ଆମେ ମିଟ୍ କରିବା ପାଇଁ ଯାଉଛୁ। ଏପଟେ ସେମାନେ ମାଛ ଧରବା ଲାଗି ଯାଇଥିଲେ ମୁଁ ମୋର ଜାଣିବାର ଏଇ ଇଲେକ୍ସନରେ। ତ ସେ ଆଉ କେହି ନାହିଁ ଆଜ୍ଞା, ସେ ହେଉଛନ୍ତି ଆମର କେଉଁଝର ସମସ୍ତଙ୍କର ପ୍ରିୟ, ମୋର ବି ଯେମିତି ପ୍ରିୟ, ସମସ୍ତଙ୍କର ପ୍ରିୟ ଆମର ଜାପୁ ଭାଇ, ଶୁଭମ ଭାଇ, ଜାପୁ ପେଟ୍ ବ୍ଲଗ ବୋଲି ତାଙ୍କ ଚ୍ୟାନେଲର ନାଁଟା, ଜାପୁ ଆର ପେଟ୍ ବ୍ଲଗ ଏମିତି ବୋଲିକିରି। ତ ତାଙ୍କର ସାଙ୍ଗେ ଆଜି ମିଟ୍ କରିବା ପାଇଁ ଯାଉଛି। ଆଉ କିଛି କାମ ବି ପର୍ସନାଲ୍ ଅଛି, ତ ଆମେ ଦେଖା ହେଲା ପରେ ଆପଣମାନଙ୍କୁ କେମିତି କିସ ହେଲା ମୁଇଁ ସବୁ କିଛି ଦେଖେଇବି, କହିବି ବି। ଏଇନା ବେଶୀ କିଛି କହିବି ନାହିଁ, ମାନେ ଏଇ ଛୁଆଟା କହୁଛି ଯେ ଖରା କାଟୁଛି, ଚାଲ ହାଇ ପାଖେ ପାଖେ ଯିବା।
ଏତେ ଯୋଉ ଖରା କାଟୁଛି, ଏତେ
ତ ଚାଲ ଜଲ୍ଦି ଯିବା। ଏଇ ପାଖାପାଖି ତାଙ୍କର ଘର କେଉଁଝର, ଏଇ ପାଖାପାଖି ନି ହେଲା। ଜଲ୍ଦି ଚାଲ ଯିବା, ଦେଖାବା ହେଲା। ଆଉ ହଁ, ଟିକେ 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 ଆଜ୍ଞା, ମାନେ ତ ଏଇଠି ଆମେ ନା ଗାଡ଼ି ଷ୍ଟାର୍ଟ କରିଦେଇଥିଲୁ, କିନ୍ତୁ ଆଉ ଗୋଟେ ମୁଁ ଜିନିଷ କହିବା ଲାଗି ଭୁଲି ଯାଇଥିଲି ଯେ ସେ ଭାଇ ତାଙ୍କର ବ୍ଲଗରେ କିସ ଦେଖାନ୍, ତ ବହୁତ ବଢ଼ିଆ ଜୀବଜନ୍ତୁମାନଙ୍କୁ ସେମାନେ ରଖିଛନ୍ତି, ବହୁତ ଡଗ୍ ମାନଙ୍କୁ ରଖିଛନ୍ତି, ତାପରେ ହେଲା ଚଢ଼େଇମାନଙ୍କୁ ଏତେ ସାରା, ମାନେ ତାଙ୍କର ମିନି ଜୁ ହେଲା, ମିନି ଜୁ ତାଙ୍କର ଘରଟା, ତାଙ୍କର ଘରେ ନି ସବୁ କିଛି ଚଢ଼େଇ ଫଳେଇ ରଖିଛନ୍। ଆଉ ଡଗ୍ ବି ଅଛନ୍ କେତେ, ଆଉ ବହୁତ ଜିମି ଫିମି ଅଛନ୍, ବହୁତ ବଢ଼ିଆ ବଢ଼ିଆ। ତ ସେଠି ଗଲା ପରେ ସବୁ ଟୋଟାଲ ମିଟ୍ ହେବ। କ'ଣ କ'ଣ ବି କରିଛନ୍, ମାଛ ମଚା ରଖିଛନ୍, ତ ସବୁ ଦେଖେଇବି ଆଜି ବ୍ଲଗରେ ହେଲା। ହଁ, କିଛି ସମୟ ଆଜ୍ଞା, ଆମର ଶିବ ବି ଦେଖିନାହିଁ ହେଲା। ଫାଷ୍ଟ କହିଲେ ବେଳେ ସେ ବି ସସ୍ପେନ୍ସରେ ଅଛି, ଗଲା ପରେ ସେଟା ମିଟ୍ ହେବ।
ପୁରା ଅଛୁ, ଦେଖ ଆଉ ବେଶୀ କେମିତି
ଭଲ ଲାଗେ
ଏଟା ଆମେ ସାନ ସାନ ଥିନୁ ବେଳେ ବୁଦା ପୂଜା କରିକେ ଲାଗି କହି ଦେଇଥାନ୍ ନା, ଆମେ ଲୁକି ଲୁକି ଯିମୁ ମାଗା ସ୍କୁଲରୁ ଆସିଲା ବେଳେ, ଆଉ ବଣକେ ପଳେଇମୁ, ସେଇଠୁ ଇଏ ଗଛରୁ ଭାଙ୍ଗମୁ ଫୁଲ ଆଉ ସିଧା ଜଙ୍ଗଲ, ମଝି ଜଙ୍ଗଲ ପଳେଇମୁ, ଆଉ ସେଇଠି ଚୁଇଁ ଚୁଇଁ ରସଗା ପିଇମୁ ଆଉ ପଳେଇ ଆସିମୁ ବୁଦା।
ଭଲ ଲାଗେ ତ ରସଗା।
ହଁ।
ଫାଇନାଲ ପହଞ୍ଚିଗଲୁ ଆମ ଜାପୁଆର ଭାଇଙ୍କର ପାଖରେ। ଆଉ ଏଇଠି ଆମର ଦିବ୍ୟ ଭାଇ ଅଛନ୍ତି, ରାନୀର ବଡ଼ ଭାଇ। କେତେବେଳେ?
ଆମେ ହେଇଗଲା ଆସୁ ଘଣ୍ଟା ଘଣ୍ଟେ ହେଲାନି, ତ ଦେଖିଲୁ, ବୁଲିଲୁ।
ମାନେ ଏଠି ବୁଲବାର ଲାଗି
ହୁଁ, ମସ୍ତ ଜାଗା, ଯାଇକି ଭିଜିଟ୍ କର। ମୁଁ ମୋ କାମରେ ଆସିଥିଲି, ଭିଜିଟ୍ କରିଦେଲି ଭାଇଙ୍କୁ, ଗାଡ଼ି ବିଷୟରେ ସବୁ କିଛି ବୁଝେଇଦେଲି।
ତ ଭାଇ ଭାଇ ସେଇଠି ଅଛନ୍ତି।
ଭାଇ ସେ କରିଛନ୍ତି 2-3 ମାସ ପରେ ପ୍ଲାନ୍ ତ।
ଭାଇ ଦେଖାଇଗଲା ଭାଇ ସାଙ୍ଗେ।
ଆଉ ତୁମର ଏକ୍ସପିରିଏନ୍ସ କେମିତି ଥିଲା, ମାନେ ଯୋଉ ସାଇକେଲ ଯାଇଥିଲ ଏତେ ଦୂର?
ଭଲ ନେଇଥିଲା। ଗଲାବେଳେ ଫାଷ୍ଟ କଥା କହିଥିଲେ, ଗଲେ ଫାଷ୍ଟ ଗଲି ବେଳେ କିଛି ଲାଗିଲା ନାହିଁ ହେଲା, ବଢ଼ିଆ ଲାଗିଲା।
ଘରକୁ ପହଞ୍ଚିଲା ଭଳିଆ ଲାଗିଲା।
ଆଇଲା ବେଳେ ଫାଟିଗଲା।
ଠିକ ଅଛି ଭାଇ, ଏମିତି ମେହନତ କରି ଚାଲ ଆଉ ଆଗେଇ ଚାଲ। ଆଉ କ'ଣ କହିବି? ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ଛୋଟ ଭାଇଟା ମୋ ଆଉ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରୁଛି, ଯେମିତି ସେ ସକ୍ସେସଫୁଲ ହେଉ।
ପୁରା ଭାଇଟା ମୋର ପୁରା କହିଲି ଭାଙ୍ଗିଛି ଅଣ୍ଟାଟା ନାଇଁ ଭାଙ୍ଗିଆ। ଆଚ୍ଛା ଭାଇ, କଣ ଖବର ତମର? ହଁ, ଭଲ, ପୁରା ଭଲ। ଚଲୋ ଠିକ ଅଛି।
ଭାଇ ସାଙ୍ଗେ ହଁ, ଲୋକେସନ ଦେଖି ଦେଖାଇଲୁ, ପୁରା।
କେମିତି ଲାଗିଲା ଆମ ଘରକୁ ପାଇଲ ତ? ଲୋକେସନ ଦେଖି ପାଇଗଲ? ଚଲୋ ଠିକ ଅଛି। ହଉ ଆସ ଆସ, ତମ ଇନଭାଇଟ୍ ଆସ, ପର୍ସନାଲ ଇନଭାଇଟ୍ ତମକୁ ଆସ। ଆମର ବେଷ୍ଟ ବ୍ଲଗର ହବାକୁ ଯାଉଛି କେଉଁଝରର ହେଲା କିଛି ଦିନ ପରେ। ଏବେ ହବନି, କିଛି ଦିନ ଲାଗିବ। ଯିଏ ଯିଏ ଦେଖୁଛ, ଫାଷ୍ଟରୁ କହିଦଉଛି, ତା ଚ୍ୟାନେଲକୁ ବାଡେଇ ଦିଅ, ପିଟି ଦିଅ, ଭାଙ୍ଗି ଦିଅ, ତାର ସବୁ କରିଦିଅ, କିନ୍ତୁ ତାର ବେଲ୍ ଆଇକନ୍ ଫାଇକନ୍ ଯାହା ଅଛି ସବୁ ଭାଙ୍ଗି ଦିଅ। କିନ୍ତୁ ଏମିତି କମେଡି କରୁଛି ମୋ ଭାଇଟା ନାଇଁ କି, ମାନେ ହସି ହସି ପେଣ୍ଟରେ ମୁତି ପକାଇବ, ବିଶ୍ୱାସ କର।
ଝାଡ଼ା ବି, ଝାଡ଼ା ବି।
ଝାଡ଼ା ବି କରିବ, ମୁତି ପକ। କି କହୁଥିଲା ତମ ଡାଇଲଗଟା? ମୁଁ ହାଣ୍ଡିଆ ବାଲି ସାଥିରେ କି ଗୋଟେ ହାଣ୍ଡିଆ ବାଲି ସାଥିରେ କରୁଥିଲା, ବଢ଼ିଆ ଲାଗୁଥିଲା। ଏଟାକୁ ନେଇଯିବ କି ତମ କମେଡିରେ ଟିକେ ପୁରେଇବ?
ନେଇଯିବ।
ହେଁ? ଏଟାକୁ ନେଇଯିବ, ତମ କମେଡି ଯୋଉ କରୁନ କି, ସିଏ ତମ ଆହୁରି ତମଠୁ ସେ ବେଶୀ କମେଡିଆନ ହେଲା। ହଁ, ଆକୁ ନେଇଯିବ, ଆକୁ ନବନି, ଏଇଟା ଗୋଟେ ଅଛି, ଆଉ ଗୋଟେ କମେଡିଆନ ଆମର ସେଇଠି ବନ୍ଧା ହେଇଛି ହେଲା। ଆକୁ ନେଇଯିବ, ଏମିତି କମେଡି କରେ, ହସି ହସି ମୁତିଛନ୍ତି ଯାହା ପୁରା ହଗି ପକେଇବେ।
ଯାହା କହିବ ସେ ତାହା କରିବ।
ପିଟୁ, ଏପଟ ନେଲୁ ବେଟା, ପିଟୁ ଏପଟ ନେ, ପାଖକୁ ଲାଗ, ସାଙ୍ଗ ହେଇକି ବସ, କିଛି କରିବନି, ମୁଁ ଅଛି। ହେଇଛି ହେଇଛି। କି
କିଛି ନାଇଁ କରିବ, କିଛି ନାଇଁ କରିବ, କିଛି ନାଇଁ କରିବ ସିଏ।
କିଛି କରିବନି ସେ। ତମେ ବାପା ମା କଥା ମାନୁଛ ନା ମାନୁନ?
ଜିମି।
ଟିକେ ଟିକେ ତ ଭୁଲ ଭାଲ କରୁଛ।
ଜିମି।
ହେଁ? ସିଏ କିନ୍ତୁ ଭୁଲ କରେନି ସିଏ।
ହଁ, ଟୁନଟୁନ ଆମର।
ଏଇଟା ଟୁନଟୁନ।
ମୁଁ ଭୁଲ ଜିମି କହିଦେଲି। ଆଚ୍ଛା, ସେ ବଡ଼ବିଲ ଯାଇଥିଲେ ବେଳେ କେତେ ବଢ଼ିଆ କଲା ନାଇଁ?
ହଁ, ଇଏ ନା।
ବହୁତ ବଢ଼ିଆ କଲା। ମୁଁ ଦେଖିଲି, ବ୍ଲଗଟା ଦେଖିଲି, ସମସ୍ତଙ୍କୁ ଟିକେ ବଢ଼ିଆ କରିଛି।
ହଁ, ତାକୁ ମୁଁ ଶିଖେଇଛି। ଆର ଛୁଆ ଯାହା ପାଖକୁ ଯିବ ସେ ଷ୍ଟାର। ଗୌରା ଷ୍ଟାର ହେଇଗଲା। ଗୌରା ସିଏ ଯାହା ପାଖକୁ ଯିବ ଲକି, ଆକ୍ଚୁଆଲି ଲକି ମୋ ପାଇଁ ହେଲା। ତେଣୁ ସେ ଯାହା ପାଖକୁ ଯିବ ସିଏ ଷ୍ଟାର ହବ। ତେଣୁ ତମେ ଷ୍ଟାର ହବ ଆଗକୁ ଆଉ ହେଲା।
ମୋ ପାଖକୁ ଟିକେ ପଳେଇ ଆସ।
ଯିବ, ଯାଉନା ଦେଖିଆ।
ତୁମ ପାଖକୁ ଯିବନି ସେ।
ତମେ ଷ୍ଟାର ହେଇପାରିବ ନାହିଁ।
ମତେ ଷ୍ଟାର କରିବ ନାହିଁ?
ନା।
ନା, ନା।
ତମେ ଷ୍ଟାର କରିବନି ସେ ତାକୁ ଷ୍ଟାର କରିବ।
ଏଠି ପଳେଇ ଆସ, ଏଠି ପଳେଇ ଆସ। ୟେସ୍।
ତାକୁ ଟ୍ରେନିଂ ଘରକୁ ଘରକୁ ଯେତେବେଳେ ଆସିବ, ଅନ୍ୟ ଲୋକ ପାଖକୁ ଯିବ, ନହେଲେ ତାକୁ ଟିକେ ଜେଲସ୍ ହବ ନା।
ଷ୍ଟାର ହେଇଗଲା, ଗୋରା ଷ୍ଟାର ହେଇଗଲା।
ତାହେଲେ ମୁଁ ଷ୍ଟାର ନାହିଁ, ଭାଇ ଷ୍ଟାର।
ନାଇଁ, ତୁମେ ଅଲୱେଜ ଷ୍ଟାର। ସାନ ଭାଇ ଗୁଡା ସବୁବେଳେ ଷ୍ଟାର ହେଲା।
ପଡ଼ିଦେବ, ପଡ଼ିଦେବ।
ପିଟୁ, ଆ, ବାଟ ଦେଖେଇଦେବୁ, ଆ, ଆଗେ ଚାଲ, ଆଗକୁ।
ଚલો ଚલો, ବାଟ ଦେଖ ପିଣ୍ଟୁ।
ଆଗେ ଚାଲ, ଆ, ଦେଖିଦେ ବାଟ, ଆ ଟୁନା, ଆ।
ଚલો।
ଖରା ହେଇଗଲା।
ବାଟ ଦେଖୁଛନ୍ତି ଟୁନଟୁନ ମାନେ।
ଟୁନଟୁନ, ଚାଲ ଆସ।
ଆସ ଆସ ଆସ। ସେ ଟାଇଗର ଜି। ଆମେ ନା ଉପରକୁ ଯାଉଛୁ, ଉପରେ ଆଉ ବହୁତ ଖତରନାକ ଖତରନାକ ଅଛି, ଦେଖିବା।
ଏଠି ତ ସବୁଠୁ ବେଶୀ ନାଇଁ?
ହଁ, ଏଠି ବହୁତ ଅଛନ୍ତି।
କେତେ ସୁନ୍ଦର!
ହଁ ପରା, ମିନି ଜୁ ପରା ନାଁ ଦିଆଯାଇଛି, ମିନି ଜୁ ପରା।
କେତେ ସୁନ୍ଦର!
ଏଠି ଦେଖ, କ୍ୟାମେରାରେ ତମେ ଦେଖୁଥିବ ଭିଡ଼ିଓରେ, ଏଇଠି ଦେଖ କେତେ ବଡ ବଡ, ରିଅଲରେ କେତେ କେତେ ପାରା।
ୱାଇଡ ଆଙ୍ଗେଲ କେତେ ଛୋଟିଆ ଲାଗୁଥିଲା।
ଛୋଟିଆ ଲାଗେ।
କେତେ ବଡ।
ବହୁତ ବଡ ବଡ। ୱାଇଡ ଆଙ୍ଗେଲ କରିବାକୁ ପଡିବ ନା, ଛୋଟ ଛୋଟ ଲାଗେ। ଏଇଟା ବଡ ବହୁତ ଗୋଟେ ଧରିବ କି?
ସୁନ୍ଦର ଲାଗୁଛି।
ତାକୁ ଛାଡ଼ିଦିଅ, ମୁଁ ଦଉଛି, ଗୋଟେ ଧରିବ ହେଲା।
ଜିମି।
ତୁ କୁଆଡ଼େ ଯିବୁ?
ଟୁନଟୁନ, ଟୁନଟୁନ, ମୁଇଁ ସେତେବେଳେ ଜିମି ଜିମି କହୁଛନ୍।
ଏଇ ଚାଲ, ନାଇଁ, ତମର ନାଇଁ, ତମର ତମର ଏଣ୍ଟ୍ରି ନାଇଁ, ଚାଲ।
ଆସ, ଆସ, ଏପଟେ ଆସ। ଟୁନଟୁନ ବି ସେଠି ରହିବି କହୁଛି ନି, ରହିବ ତମେ?
ସିଏ ରହିବ। ଏ ଦେଖ, ତା ନାଁ ସୌଦାଗର। ଇଏ ଦେଖ।
ଏଇଟା ସବୁ ବେଲୁନ ଗୁଡ଼ା ନାଇଁ?
ଇଏ ବେଲୁନ।
ଡରୁଛି ମତେ।
ବୋଇଲେ ତାଙ୍କର ଇଏଟା ଇଏ ପେଟ ନାଇଁ, ଏୟାର ଗୁଡାକ ମ, ସେ ଏୟାର ପୁରେଇଛନ୍ତି ପାଟିରେ, ଦେଖୁଛ ନା?
ପେଟ ଗୁଡ଼ା ପେଟଟା ଯୋଉ। ଦେଖାଯାଉଛି, ଫୁଲି ଗଲା, ପମ୍ପ ମାରି ଦେଇଛନ୍ତି।
ପମ୍ପ ମାରି ଦେଇଛି ଦେଖାଯାଉଛି ନା ନାଇଁ? ହଁ?
ପୁରା ଖାତରା।
ପୁରା ଖାତରା ଦେଖାଯାଉଛି ନା ନାଇଁ? ଭଲ ଦେଖାଯାଉଛି ନା ନାଇଁ?
ପୁରା ପମ୍ପ ମାରିଲା ବେଳେ ପୁରା ପେଟ ଫୁଲି ଯାଇଛି ଆଉ। ଆରେ ପଳେଇଲା ପଳେଇଲା ପଳେଇଲା।
ଧର, ଧର। ଆସିବ, ସେ ଯିବନି, ପୁଣି ଆସିବ। ଇଏ ଦେଖ।
ଦେଖ କେମିତି ବେଲୁନଟା ତାଙ୍କର ଫୁଲିଛି ଏୟା ନେଇକି ମାରିଦେଲା। ସେ ରହିବନି, ଏକଲେ ଚଟକଣି ମାରିଦେଲା ମତେ।
ଏଇଠି ବହୁତ ସାରା ଅଛନ୍ତି, ଏଗୁଡ଼ା ସବୁ ଉଡ଼ା ପାରା। ତମେ କେବେ ବି ଦେଖିନଥିବ ଆମ କେନ୍ଦୁଝରରେ, ଏଇଟା ଫାଷ୍ଟ। ଏଇଟା ଦେଶୀ ପାରା ଭଳିଆ ଦେଖାଯାଉଛି ନା?
ଦେଶୀ ପାରା।
ଦେଶୀ ପାରା, କିନ୍ତୁ ଦେଶୀ ପାରା ନୁହଁ, ଟିକେ ଯାଉ ହେଲା, ମୁଁ ତାକୁ ତମକୁ ଉଡ଼େଇକି ଦେଖେଇବି ଦେଶୀ ପାରା କାହାକୁ କହନ୍ତି ଆଉ ଆକୁ କାହାକୁ କହନ୍ତି, ତମେ ଜାଣିବ। ଏଗୁଡ଼ା ସବୁ ହେଇ ଚନ୍ଦ୍ରପୃଷ୍ଠକୁ ପଳେଇବେ।
ଚନ୍ଦ୍ରପୃଷ୍ଠ।
ହଁ, ପୁରା ଚନ୍ଦ୍ରପୃଷ୍ଠ, ଏଇ ପାଖାପାଖି ରହିବେନି, ଟିକେ ଯାଉ ସରିଲା ବେଳେ ଦେଖିବି। ତମେ କେବେ ବି ଦେଖିନଥିବ ଏମିତି ଉଡ଼ିବାର। ଇଏ ହଉଛି କକଟେଲ।
ଏଇଟା କେତେ ସୁନ୍ଦର ଲାଗୁଛି।
ଏଇଟା ସୁନ୍ଦର ଲାଗୁଛି।
ବହୁତ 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 ସୁନ୍ଦର ଲାଗୁଛି।
ଓହୋ, ହଉ, ଦିଟା ଗିଫ୍ଟ କରିବି।
ଏ ଭାଇ, ଏଇଟା ଦେଖ, ଏଇଟା ମତେ ବହୁତ ପ୍ୟାରା ଲାଗିଲା।
ସେଇଟା ନା?
ବହୁତ ଅଛନ୍ତି, ବହୁତ ଅଛନ୍ତି, ଚାରିଟା ଅଛନ୍ତି ସେଇଭଳିଆ।
ବାପରେ, ବଢିଆ ଲାଗୁଛି ତ।
ହଁ, ଚାରିଟା ପାଞ୍ଚଟା ଅଛନ୍ତି ସେଠି, ପାଞ୍ଚଟା ଅଛନ୍ତି।
କେତେ ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର।
ହ୍ୟାଲୋ।
ସେ ଯୋଉ ଗୋଟେ ଭାଇ ଦେଖିଥିଲ ନା ଫିଲ୍ମଟା, ଏ ଯୋଉ ବାର୍ଡ ବାଲା ଫିଲ୍ମଟା, ଯୋଉ କାର୍ଟୁନ ବାଲା?
ହଁ।
ଏତେ ସାରା ପୁରା ଡିଟୋ ସେମିତି ଲାଗୁଛି ଏଟା।
ଡିଟୋ ସେମିତି ଲାଗୁଛି।
ପୁରା ଡିଟୋ।
ବସିଛନ୍ତି, ଆଗରେ ବସିଛନ୍ତି।
ଏଇଟା କେମିତି
ଭଲ ଲାଗୁଛି ତ? ସେଇପଟରୁ ଏଇ ସାଇଡକୁ ଦେଖ କେମିତି ଲାଗୁଛି।
ଓ ଭାଇ, ଦେଖ ଡୋଡ ୟାର, ବହୁତ ଖତରନାକ ଡୋଡ ୟାର, ବହୁତ ଖତରନାକ, ବହୁତ ବଢିଆ ଲାଗୁଛି ଡୋଡ। ଓ ଦେଖିପାରୁଥିବେ କେଭଳିଆ, ବହୁତ ସୁନ୍ଦର, ବହୁତ।
କେତେ ସୁନ୍ଦର। ଏଟା ଛୋଟିଆ ଚଟି ଗୁଡ଼ା।
ଏଟା ସବୁ ହଉଛି ବଜରି।
ଏଇ ଯୋଉ ଧଳା ଧଳା? ଧଳା ଧଳା?
ଇଏ ହଉଛି ଫିଞ୍ଚେସ୍। ଏଠି ବିଭିନ୍ନ ପ୍ରକାର ଫିଞ୍ଚ।
ଏଟା ରୋମି ଚୋର ଗୋଟେ ଦେଖା ଦଉଛନ୍ତି।
ଇଏ ଫିଞ୍ଚ ଗ୍ରୁପର ସବୁ ଅଛନ୍ତି ହେଲା। ଏ କ୍ୟାମେରାରେ ଦେଖିବା, ରିଅଲରେ ଦେଖିବା କିଛି ଅଲଗା ଏକ୍ସପିରିଏନ୍ସ ହେଲା। ରିଅଲରେ ଟିକେ ଭଲ ଲାଗନ୍ତି ହେଲା। କ୍ୟାମେରାରେ କ'ଣ କି ଜଣା ପଡ଼େ, ଫିଲ୍ଟା ଆମେ ନେଇପାରିବାନି।
ଆଖିରେ ଯୋଉ ବଢିଆ ଲାଗୁଛନ୍।
ଆଖିରେ ଭଲ ଲାଗିବ।
କେତେ ସୁନ୍ଦର ଲାଗୁଛନ୍।
ସେଟା କ୍ୟାମେରାରେ ଜାଣି ହବନି, କେବଳ କ୍ୟାମେରାରେ ତମେ।
ସବୁଠୁ ବେଶୀ ତ ଏଇଟା ବଢିଆ ଲାଗୁଛି ମତେ। ଏଇଟା ଏଇ ବଡ ସବୁଟା ବଢିଆ ଲାଗୁଛି।
ରହ, ରହ, ମୁଁ ଯାଏ, ମୁଁ ଯାଏ, ମୁଁ ଆସୁଛି କି ନାଇଁ? ଆସୁନି, ଟିଭିରେ ଆସୁନି, ଏଇଥିପାଇଁ ଆସୁନି କି?
ଟୁନଟୁନ ଆସ।
ଅଛି ନା?
ମତେ ନାଇଁ କାମୁଡ଼ିବ।
ନାଇଁ, କାମୁଡ଼ିବ, କାମୁଡ଼ିବ ନା, କାମୁଡ଼ିବ। ଆରେ କାମୁଡ଼ିଲେ ଭଲ, ଠିକ ଜାଗାରେ ପହଞ୍ଚିବ ହେଲା, ପାଖାପାଖି ଅଛି ହାଇଟ୍ରେ।
ପଛାଟା, ପଛାଟା।
ପଛାଟା କାମୁଡ଼ିବୁ ଯଦି, କାମୁଡ଼ିବୁ ଯଦି ହେଲା, ଦେଖ, କାମୁଡ଼ିଲେ ମୁଁ ଦିଥର ଖାଇବାକୁ ଦେବି ପୁଅ।
ନାଇଁ କାମୁଡ଼ିବ।
ସେ ଶୁଣୁ, କାମୁଡ଼ିଲେ ମୁଁ ଦିଥର, ଏବେ ଥରେ ଦଉଛି ହେଲା, ଦିଥର ଦିନକୁ ଖାଇବାକୁ ଦେବି। ଆରେ କାମୁଡ଼ି ନ କାମୁଡ଼ିଲେ କେମିତି ହବ? ସେ ଜୟରାମ ସାମଲକୁ କାମୁଡୁଥିଲା କେମିତି ଦେଖିଛୁ ନା ବଜକୁ?
ମତେ କାମୁଡ଼ି ପାରିବ ନା ଇଏ।
ନାଇଁ।
କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୁଁ ଫେମସ୍ ହେଇଯାଇଛି।
ଆଚ୍ଛା, ସେ ଜାଣିବି ଦଉଛି ତୁମେ ଫେମସ୍ ଅଛ ବୋଲି।
ମତେ ବହୁତ ଲୋକ ଜାଣିଛନ୍ତି ନେଇକି।
କାମୁଡ଼ିଲେ ନବ 7ଟା ଇଞ୍ଜେକ୍ସନ। ଆର ଏଇ ନାହିଁ ରାଉଣ୍ଡ।
ଭାଇ, ୟା ନେକ୍ସଟ ନା?
ଆ ନା ଡୁଗୁ ହେଲା। ଏଇ ଅନା, ଏଇଠି ଅନା, ଏଇ ଯୋଉ ନାହିଁ ଅଛି।
ଡୁଗୁ।
ଏଇଠି 7ଟା ଇଞ୍ଜେକ୍ସନ ଲାଗିବ ତୋର, ହେଲା।
ନା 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 ନା, କାମୁଡ଼ିବ।
ଏ ବୋପା କହୁଛି ବା।
ଗଲା।
ଏଇଟା ଦରକାର, ଏଇଟା ଦରକାର।
ନିଅ, ତାକୁ ବେଲ୍ଟ ଦିଅ।
ନେ, ତୋର ବେଲ୍ଟ ନାହିଁ, ଏ ଟିଆଟା ବସ, ସେଇଟା
ଏ ମା, ଏଇଟା ତ ଖାତରା ଡାମ୍ପର ଗାଡ଼ି ଭିତରେ ଦେଖାଯାଉଛି।
କି ଡାମ୍ପର?
ଡାମ୍ପର ଗାଡ଼ି।
ଡାମ୍ପର ଗାଡ଼ି ବି ଦିଶୁଛି ପୁରା ଡିଟୋ ଡାମ୍ପର ଗାଡ଼ି ବି ନା।
କାମୁଡ଼ିବନି ତ ଭାଇ?
ନାଇଁ।
ପିଚା।
ମୁଇଁ ଅଛି, ମୁଇଁ ଅଛି। ହଁ, ଏ ବାପା ହେଇଛି ପ୍ରଥମ ଥର ପାଇଁ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ କହିଦିଅ ତାକୁ ଟିକେ। ଆଉ ତାର ଛୁଆର ଏକୋଇଶିଆକୁ ଆସିବ ତମମାନେ, ହେଲା?
ନିହାତି।
ର, ତା ଛୁଆ ଦେଖଉଛି, ମୁଁ ଛୁଆ ଦେଖଉଛି। ଏ ହଉଛି ଏକୋଇଶିଆ ହେଇଛି, ଛୁଆ ହେଇଛନ୍ତି ତାର, ହେଲା? ହେଇନି, ହେଇଛି ନା? ଛୁଆଟା କେତେ ସୁନ୍ଦର।
ଏଟା ମାଟା?
ହଁ, ତା ମାଟା।
ସେ ଧଳା ତାର ବାପାଟା।
ଇଏ ଏତେ ଜୋର ଫଁ ଫଁ କରୁଛି ଯେ।
ଆଉ କାମୁଡ଼ିବନି ନା? ତା ମା ଛୁଆଟା, ତମ ମାଠୁ ତମ ଛୁଆକୁ ନେଇଗଲେ ତମ ହବନି ନା, କାନ୍ଦିବନି ତମେ?
ଏଟା ବହୁତ ବଡ଼ ହଂସଟା।
ହଁ, ରହବା।
ଅଜଗର ସାପ ଏତି କଣ କଣ କରୁଛି?
ଅଜଗର ସାପ ମଧ୍ୟ ଅଛି।
ହଁ, ଅଜଗର ସାପ।
ହଁ, ରହ।
କେତେ ସୁନ୍ଦର ଲାଗୁଛି ଏ ଜାଗାଟା।
ତମ ଯେତେବେଳେ ତମ ଘରଟା ରହିବନି କି, ସେଇ ଜାଗାରେ ଗୋଟେ କ'ଣ କରିବ ନା, ହଁ, ମାଛ ସେ ଭିତରେ ଅଛନ୍ତି। ସେଇ ଜାଗାରେ ତମେ ଯୋଉ ଘର ଡ୍ରିମ୍ ଲେଖିବ। ଏଇଟା ମୁଁ ଏବେଠୁ ଭାବିନଥିଲି, ଏଇଟା କଲା ଆଗରୁ। ଏଇଟା କେବେଠୁ ଭାବିଥିଲି କହିଲ? ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ଆଗରୁ ଭାବିଥିଲି କି ମୁଁ ଯୋଉଠି ରହୁଛି ମୋ ନାଁ ଲେଖିବା ଦରକାର ଛୋଟବେଳୁ ଗୋଟେ।
ବିଶ୍ୱାସ ଯିବ ନାହିଁ। ମୋର ଗୋଟେ ମାନେ ଡ୍ରଇଂ ଯୋଉ କରନ୍ତା ନାଇଁ କି, ସେଇ କାଗଜଟା, ଏ ପେପରଟା, ଧଳା ବାଲା ପେପରଟା, ସେଇଠି ଏମିତି ଲୋଗୋ ଗୋଟେ ବନେଇଥିଲି। ସେଟା ବ୍ଲଗରେ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ କରିଥିଲି, ଏମିତି ଲୋଗୋ ଗୋଟେ ଦେଇଥିଲି। ତାପରେ ଓଡ଼ିଆ ଦମଦାର କରିଦେଲି, 1000 ସବସ୍କ୍ରାଇବର ବି ନେଇଥିଲି। ସେଟା ହଜିଗଲା ଚିରି ଚୁରା।
ମାନେ ଯୋଉଟା ଡ୍ରିମ୍ ଦେଖିବ ନା, ସେଟା ଡ୍ରିମ୍ ପୂରଣ ହବ। ଏଇଟା ମାନେ ଏଇଟା ମୁଁ ଏବେକା ମୁଁ ଫାଷ୍ଟ ଯେତେବେଳେ ଭାବିଥିଲି ୟୁଟ୍ୟୁବ୍ କରିବା ଆଗରୁ, ମୁଁ ଯୋଉଠି ୟୁଟ୍ୟୁବ୍ କରିବି ମୋ କ୍ୟାମେରା ଚାରିଆଡ଼େ ମୋ ନାଁ ଆସୁଥିବା ଦରକାର, ହେଲା? ଟିକେ ମୋତେ ଗୋଟେ ଖୁସି ଏଇଟା ଗୋଟେ।
ଏଇଟା ଆସୁଛି ଆମର ବ୍ଲଗରେ ଆସିଗଲା ଏଇଟା। ତ ଆସିକିନା ଆମେ ପହଞ୍ଚିଗଲେ, କେତେବେଳେ ପହଞ୍ଚିଲେଣି, ଆମେ ଖାଇନୁ ପିଇନୁ, ତାପରେ ଖିଆପିଆ ସରିଲା, ସବୁଆଡ଼େ ଦେଖି ବି ଦେଲୁନି। ଆଉ ଏଇ ଉପରେ ମିଟୁ ଚଢ଼େଇ ଅଛନ୍, ସୁଆଗା ଡଗ୍ ବି ଅଛନ୍। ଏଇଠି ଡଗ୍ ଥିବେ। ଏଇଟା ଗୋଟେ ଅଛି ଡାମ୍ଫର ଗାଡ଼ି ଏମିତି ଦେଖାଯାଉଛି ନି। ଆଉ ଏଠି ଅଛି ଆମର ଦେଶୀ ଏଇ ବାହାରିଲା ଦେଶୀ କୁକୁର କହୁଛୁ, ମୁଁ ହାଣିବି ଜାଣିଛୁ ନା ବୋଲୁଛି। ଆଉ ଏଇଠି ହଁ ସେଟା ଅଣ୍ଡା ପାଡ଼ିଛି ସେଇଠି, ହେଲା। ଆଉ ଏଇଟା ଦେଖ, ସେ କେମିତି କେତେ ମାନେ ଖୁମ୍ପା ଲାଗି ଚେଷ୍ଟା କରୁଛି ମୋତେ। ଦେଖ ଏଇଟା ଆଜ୍ଞା, ତଳେ ଯାହା ଆପଣମାନଙ୍କୁ ଦେଖେଇଲି, ଡଗ୍ ମାନେ ଥିଲେ, ତାର ବତକ ମାନେ ଥିଲେ, ତାପରେ ବହୁତ ବିଲୁପ୍ତ ବାଲା ଜୀବ ବି ସେ ଗୋଟେ ଚଢ଼େଇ ମାନେ କୁକୁଡ଼ା ଏମିତିଟା ଥିଲା ଜଣଙ୍କର ବାହାରିଥିଲା। ମୁଁ ଦେଖିବି ଆପଣମାନଙ୍କୁ ଉପରେ ଚଢ଼େଇ ମାନଙ୍କୁ, ହେଲା। ମିନି ଚଢ଼େଇ ବହୁତ ଖୁସି ଲାଗିବ, ହେଲା। ଚାଲ ଆସ ଦେଖାଉଛି। ଏଇ ଦେଖ, ଏଇ ଦେଖ, ଟୋଟାଲ କେତେ ସୁନ୍ଦର, ବାহ! ଏଇଟା ହେଲା ମିନି, କେତେ ସୁନ୍ଦର ଲାଗୁଛି ଦେଖ। ଏଇଟା ତାର ବେଲୁନଟା କେମିତି ଫୁଲେଇଛି ସେ ଇଏ ପାରାଟା, ହେଲା। ଆଉ ଏଇ ଦେଖ, ଏଠି କେତେ ସୁନ୍ଦର ଲାଗୁଛନ୍ତି ସେ ଚଢ଼େଇଆ ମାନେ। ଏମାନେ କହୁଛନ୍ତି ଆମେ ବି ବାହାରିମୁ ବୋଲିକରି, ତମ ସାଙ୍ଗେ ଆମକେ ବି ନିଅ ବୋଲିକରି ସେମାନେ କହୁଛନ୍ତି, କାମୁଡ଼ି ଦେଉଛନ୍ତି। ଦେଖ, ଏଇ ଦେଖ, ଏଇ ଦେଖ, ଚାବି ଗୋଳାଉଛନ୍ତି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, କେତେ ସୁନ୍ଦର ଲାଗୁଛନ୍ତି। ମିଳିବୁ ଏଠି ବି କେତେ ସୁନ୍ଦର ଅଛନ୍ତି, କେତେ ସୁନ୍ଦର ସେମାନେ ଦେଖୁଛନ୍ତି। ଏଇ ଦେଖ, ଏପଟେ ଚଟି ଚଢ଼େଇ ଅଛନ୍ତି। ଚଟି ଚଢ଼େଇ ମାନେ ଛୋଟିଆ ଛୋଟିଆ ଇଏ ଚଢ଼େଇଆ। ଏଇଟା ଦେଖ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର। ଆଉ ତାପରେ ଏପଟେ ବି ଦେଖ, ଏଇ ଦେଖ, କେତେ ସୁନ୍ଦର ଲାଗୁଛି। ଆଉ ଏଠି ବି କେତେ ସୁନ୍ଦର ବାର୍ଡ଼ଟା ଅଛି। ବାର୍ଡ଼ ମାନେ ମିଟୁ ମିଟୁ ଚଢ଼େଇ, ବାର୍ଡ଼ ମାନେ ପକ୍ଷୀ, ଆଉ ମିଟୁ ମାନେ ମିଟୁ ବାର୍ଡ଼ ବୋଲେ ମିଟୁ ଚଢ଼େଇ ନା। କେତେ ସୁନ୍ଦର ସୁନ୍ଦର ପକ୍ଷୀ ଗାଡ଼ି ଅଛନ୍ତି, ବହୁତ ସୁନ୍ଦର। ଆଉ ସେପଟେ ଦେଖ, କେତେ ବଢ଼ିଆ ଦେଖ, ସେଇ କୁକୁଡ଼ା ଗଞ୍ଜା ଗୁଡ଼ା ସେମାନେ ବି କରିଛନ୍, କେତେ ସୁନ୍ଦର ଲାଗୁଛି ସେମାନେ ଲାଗୁଛନ୍ ପୁରା। ଆଉ ଏପଟେ ବି କେତେ ସୁନ୍ଦର ସୁନ୍ଦର ଅଛନ୍ତି, ହେଲା, କେତେ ସୁନ୍ଦର ଲାଗୁଛନ୍ତି। ଏଇ ଦେଖ, ଖାଲି ସେତିକି ନାହିଁ, ଏଠି ରାବିଟ୍ ମାନେ ବି ଅଛନ୍ତି। ଦେଖେଇ ଦେଖ, ରାବିଟ୍ ସେଟା ବି ଦେଖ, କେତେ ସୁନ୍ଦର ସୁନ୍ଦର ଜୀବମାନଙ୍କୁ ରଖାହେଇଛି। ଆଜ୍ଞା, ଯାହା ବି କୁହ, ଏଇ ଦୁନିଆରେ ନା 5G tower ଆସିଗଲା ପରେ ମାନେ ପଶୁ ପକ୍ଷୀ ମାନେ ବହୁତ ଗୁଡ଼ା ବିଲୁପ୍ତ ହେଇଗଲେଣି। ଏମିତିକି ଚଟେଇ ଚଢ଼େଇଗା ସବୁ ଟାୱାରରେ ମରି ମରି ଗଲେଣି। ବହୁତ କମ୍ ଦେଖିତେ ଲାଗି ମିଳୁଛି ବହୁତ ଚଢ଼େଇ, ଆଉ ବହୁତ ମରି ବି ଯାଉଛନ୍ତି ଚଢ଼େଇ। ଆଉ ଜୀବମାନଙ୍କୁ ଏମିତି ରଖିବାଟା ମାନେ ବହୁତ କଷ୍ଟଟା। ଏଇଟା ଆଜ୍ଞା ନନ୍ଦନକାନନ ନାହିଁ କି କୌଣସି ପାର୍କ ନାହିଁ ଯେ ରଖାହେଇଛି। ଏଇଟା ନିଜେ ଭାଇ ନିଜର ଘରେ, ନିଜ ଘରେ ନିଜେ ରହୁଛନ୍, ତା ସାଙ୍ଗରେ ସାଙ୍ଗରେ ସେମାନେ ବି କିଛି ପାରାମାନକେ, ମିଟୁମାନକେ, ତାପରେ ସେଠି ତଳେ ଡଗ୍ ମାନେ କିଛି ଅଛନ୍, କୁକୁରମାନଙ୍କୁ ବି ସେ ପାଳୁଛନ୍, ସେମାନଙ୍କର ଖାନା ପିନା ପୁଣି ବହୁତ କିଛି ବୁଝୁଛନ୍ ଏତେ ସାରା। ଏପଟେ ଦେଖ, କେତେ ମାନେ କେତେ ଗୋଟେ ରଖାହେଇଛି ପାରାଗା। ଏପଟେ ମିଟୁ ଅଛନ୍ ଏଇପଟେ, ତାପରେ ସେପଟେ ବି ପାରା ମାନେ ଅଛନ୍ ବହୁତ ଗୁଡ଼େ। ଏତେ ଗୁଡ଼େ ମାନେ ବୁଝବାର୍ ପାଇଁ ବି ବହୁତ କଷ୍ଟ, କିନ୍ତୁ ଗୋଟେ ମଣିଷ ସବୁ କିଛି ବୁଝୁଛନ୍, ପାଣି ପୁଣି ଖିଆ ପିଆ ବହୁତ। ଆଉ ଏଇଠି ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଯେ କୁକୁଡ଼ାଟା ତାର ଦୁଇଟା ଗୋଡ଼ରେ ହେଲା, ମାନେ ମଣିଷ ଏମିତି ଚାଲୁଛି। ଦେଖ, ଏଇ ଦେଖ, କେମିତି ଏଇଟା ଦେଖ, କେମିତି ମାନେ କେମିତି ଠିଆ ହେଇଛି ଲୋକଟା।
କୁକୁଡ଼ାଟାକୁ ଦେଖୁଛ ନା ଗନ୍ଧ ଲାଗୁଛି ଗୋଟେ ତା ଭିତରେ ଠିଆ ହେଇଛି।
କୁକୁଡ଼ା କେମିତି ଠିଆ ହେଇଛି ଦେଖନ୍ତୁ ଦୁଇଟା।
ଏଇ ଥିଲା ବ୍ଲଗ୍ ଆଜ୍ଞା। ଆପଣମାନଙ୍କୁ ଆଜି ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବ। ଏମିତି ବହୁତ କିଛି ବାର୍ଡ଼ ମାନେ କେତେ ସୁନ୍ଦର ସୁନ୍ଦର ଭାବରେ ଅଛନ୍ତି। ଏଇ ଲୋକେସନଟା ମୁଁ ଆପଣଙ୍କୁ ଭଲସେ ଟିକେ ଦେଖାଉଛି ହେଲା। ଏଇ ଦେଖ, ଏଇ ଦେଖ, ଏଇଠି ସବୁ ବାର୍ଡ଼ ଗା ଅଛନ୍ତି ହେଲା। ଉପରେ ବି ପାରା ମାନେ ଅଛନ୍ତି, କେତେ ବଢ଼ିଆ ବଢ଼ିଆ ପାରାଗା। ଏଇ ଦେଖ, କେତେ ସୁନ୍ଦର। ତ ଫାର୍ଷ୍ଟ ଟାଇମ୍ ଆସିଲି, ଫାର୍ଷ୍ଟ ଟାଇମ୍ ଭାଇଙ୍କ ସାଙ୍ଗରେ ଦେଖା ହେଲା। ମୋତେ ନର୍ଭସ୍ ଟିକେ ଫିଲ୍ ହେଉଥିଲା, ତେଣୁକରି ମୁଁ ଭଲସେ ବ୍ଲଗ୍ ବନେଇ ପାରିଲି ନାହିଁ। କିନ୍ତୁ ଯାହା ବି ବନେଇଛି, ଯେତିକି ବନେଇଛି, ଯାହା କିଛି ବି କହିବାର ଥିଲା ଆପଣଙ୍କୁ କହିଦେଲି। ଦେଖ, କେତେ ସୁନ୍ଦର ପଶୁ ପକ୍ଷୀ ଏଠି ରଖାହେଇଛି। ମାନେ ଏଠି ଆପଣମାନେ ସନ୍ଧ୍ୟା ଟାଇମ୍ରେ ହେଲା, ସନ୍ଧ୍ୟା ଟାଇମ୍ରେ ଖାଲି ସପା ଗୋଟେ ପକେଇଦେବ, ସେ ଗୋଟେ ଜହ୍ନଟା ବାହାରିଥିବା, ରାତିରେ ହାଲକା ହାଲକା ଛାଇଁରା ଥିବା, ହାଲକା ହାଲକା ଆଲୁଟା ପଡ଼ୁଥିବା, କେତେ ସୁନ୍ଦର ଲାଗିବ। ବହୁତ ସୁନ୍ଦର ଅପରେସନ୍ ଅଛି। ଦେଖ, କେତେ ସୁନ୍ଦର ଲାଗୁଛି, ଯେମିତି ଡ୍ରଇଂ କରାହେଇଛି ଗୋଟେ। ଦେଖ, ଏଇ ଦେଖ, କେତେ ସୁନ୍ଦର ଲାଗୁଛି।
ଡୋର୍ ଖୋଲିବନି?
ନାଇଁ, ଖୋଲିବନି।
ନହେଲେ ଉଡ଼ି ଯାଇଛନ୍ତି।
ହଁ ପରା, ଉଡ଼ିଗଲେ ଆଉ ଆସିବେନି।
ଉଡ଼ି ଯାଇଛନ୍ତି ଆମ ପୁଣି।
ବହୁତ ବଡ଼ ଉଡ଼ି ଯାଇଛନ୍ତି ନା?
ହଁ, କେମିତି କହିବି?
ହଁ।
ଆମର ଗୋଟେ ଉଡ଼ି ଯାଇଥିଲା, ମୁଁ ତାକୁ, ସେ ଗୋଟେ ଛୁଆ କହିଲା କି ସେଇଠି ଅଛି। ମୁଁ ସେଇଠି ଖୋଜୁଛି, ବା ପଳେଇଛନ୍ତି ଏଇଠି ଇଭେଣ୍ଟରେ ହେଲା। ତାପରେ ଏଇଠି ମୁଁ ହଁ, ସବୁ କିଏ ଗୋଟେ ସବୁ ଜାଲି କିଏ ଖୋଲି ଦେଇଥିଲା।
ସେ କାଲି ବୋଧେ ନି?
ସବୁ ଚାଲିଗା।
ଆଉ ସବୁ ପୁରା ଖୋଲି ଦେଇକି ପଳେଇଥିଲା।
ଏ ବାପ, ନା, ଆହୁରି ବହୁତ ଚଢେଇ।
ଏଇଭଳିଆ ପ୍ରୋବ୍ଲେମ୍ ହୁଏ ଆଜ୍ଞା। ଯିଏ ଦେଖିବା ପାଇଁ ଆସୁଛି ଆସ, କିନ୍ତୁ ଆରାମରେ ଦେଖ, ଦେଖିକି ଯାଅ।
ଏଇଠି ଆହୁରି
କିନ୍ତୁ ଏମିତି ଖୋଲା ଖୋଲି କରନି କିଏ ବି, ନହେଲେ ପ୍ରୋବ୍ଲେମ୍ ହେବ। ସବୁ ଗୋଟେ ସେପଟେ ଉଡ଼ି ଉଡ଼ା ଯିବେ, ଆଉ ଆସିବେ ନାହିଁ। ସେ ପାରା ଗୁଡ଼ା କିନ୍ତୁ ପଳେଇ ଆସୁଛନ୍, ଭାଇ କହିନି।
ପେଙ୍ଗୁଇନ କୁକୁଡ଼ା ଦେଖ, ଛିଡ଼ା ହଉଛି କେମିତି, ପେଙ୍ଗୁଇନ ଭଳିଆ ଛିଡ଼ା ହଉଛି।
ସୋ ଏଇନା ଭାଇ କହିଲେ ପାରା ଉଡ଼େଇବା ବୋଲି କରି ହେଲା। ତ ଏଇନା ଦେଖ, ବାହାର କରୁଛନ୍ତି ଭାଇ, ଆଉ ଦେଖିବା ଉଡ଼େଇବା ହେଲା। ଉଡ଼େଇବା କହୁଛନ୍ତି, କହୁଛନ୍ତି ନା କହୁଛନ ନାଇଁ କହୁଛନ୍। ହଁ, ସେ ଏକା କଥାଟା ତ। ଏଇ ଥିଲା, ଆମେ ଆଜି ଆସିଥିଲେ ଆଉ ଜାପୁ ଭାଇଙ୍କର ଇଏରେ।
ମୋ ପାଖ, ମୁଁ ତାପରେ ତୋ ଭଳିଆ କମେଡି କରିବାକୁ ଚେଷ୍ଟା କରୁଛି, ପାରୁନାହିଁ। ତାର ଏନର୍ଜି ଏତେ, ମୁଁ ଏତେ ରହୁଛି ରେ ଭାଇ।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ ଭାଇ।
ପୁରା ପୁରା ସୁପର କମେଡି, ତାର କଥାବାର୍ତ୍ତାରେ ହିଁ କମେଡି ଭାଇ। ଭାଇଟା କେତେ ହେଇଛି? 14,000 ସବସ୍କ୍ରାଇବର ଅଛି, ଲକ୍ଷେ 40 ଆଉ ଦି
ଏଇଟା ଯୋଉ ଦେଖୁଛନ୍ତି ଲୋକମାନେ, ଏଇଟା 10,000 ହେଇଛି।
ଜମା 10,000ଟା, 10,000 ରଖିଛ ଏଇଭଳିଆ ପିଲାକୁ, ଖରାପ ଲାଗିବା କଥା। ସେ ବଲ୍ ଫଲ୍ ମାରିକି ଫଟେଇ ଦିଅନ୍ତୁ ପୁରା। ତା ଯେମିତି ଆଖିଟା ଫାଟିଗଲା ସେମିତି ଫାଟିଯାଉ ପଛେ, ବେଲ୍ ଆଇକନ୍କୁ, ସେ ସବସ୍କ୍ରାଇବର ବଟନ୍କୁ ଏମିତି ଜାକିକି ଧରି ଦିଅନ୍ତୁ। ତାର ଯେମିତି 100K ଜଲ୍ଦି କରିଦିଅନ୍ତୁ। ଭାଇଟା, ସାନ ଭାଇଟା ବହୁତ ଭଲ କମେଡ଼ି କରେ। ମୁଁ ଅନେଷ୍ଟଲି କହୁଛି, ମଜା କରୁଥିଲି। ବହୁତ ଭଲ କମେଡ଼ି କରେ, ତା ଆଗକୁ ନିଅନ୍ତୁ। ଠିକ୍ ଅଛି, ଆଉ ମୁଁ ତା ପାଇଁ ଏଣ୍ଡ କରିଦେଉଛି। ଆଉ ଦିନେ ଦେଖା ହବ ତା ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ, ଆଉ କିଛି ନୂଆ ଟପିକ୍ରେ, ଆଉ କିଛି ନୂଆ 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 ଏଣ୍ଟରଟେନମେଣ୍ଟ ସହିତ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲୁ, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.